ଓଡ଼ିଶା, ସତ୍ୟତାର ପରିଚୟ।
ସ୍ଥାନୀୟ ଲୋକ, ବ୍ଲକର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ନର୍ସମାନେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳାକୁ ସଫଳ କରିବା ପାଇଁ ବହୁ ଚେଷ୍ଟା କଲା ପରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ନିଜସ୍ୱ ମନମାନି ଓ ନିଜ ଭିତରେ ଦଶ ଠେଲାଠେଲି ନୀତି ଅବଲମ୍ବନ କରୁଥିବାରୁ ବହୁ ଅବ୍ୟବସ୍ଥା ଓ ବିଶୃଙ୍ଖଳିତରେ ମେଳା ଶେଷ ହେଲା। ଘଟଣାରୁ ପ୍ରକାଶ ଯେ ରାସଗୋବିନ୍ଦପୁର ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ନଳଗଜା ମେଡିକାଲଠାରେ ଅନୁଷ୍ଠିତ ହୋଇଥିଲା। ରାସଗୋବିନ୍ଦପୁର ବ୍ଲକର ବହୁ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ। ତେଣୁ ସ୍ଥାନୀୟ ଲୋକ ଓ ଯୁବଗୋଷ୍ଠୀ ନେତୃବର୍ଗ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସିକ୍ୟୁରିଟିମାନେ ମେଳାକୁ ସୁଚାରୁ ରୂପେ ଶୃଙ୍ଖଳିତ ସହଜରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ମନମାନି ଏବଂ ଦଶ ଠେଲାଠେଲି ନୀତି ପାଇଁ ରୋଗ ଦେଖାଇବାକୁ ଆସିଥିବା ରୋଗୀ ଉତ୍ତମ ଚିକିତ୍ସା ପାଇବା ବଦଳରେ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାକି ବୈଶାଖ ମାସର ଟାଣ ଖରାରେ ଛିଡ଼ା ହେବା ସହିତ ଖାଦ୍ୟରେ ଅବହେଳା। ସବୁଠୁ ବଡ଼ କଥା ହେଲା, ପ୍ରଚାର ହୋଇଥିଲା କି ମେଳାକୁ ବାହାରୁ ବଡ଼ ବଡ଼ ପ୍ରଫେସର ଆସିବେ, ରୋଗୀ ଦେଖିବେ, ତାହା ମଧ୍ୟ ହୋଇନଥିଲା, ଯାହାକି ମେଡିକାଲ କର୍ତ୍ତୃପକ୍ଷ ଲୋକଙ୍କୁ ଭୁଆଁ ବୁଲେଇଥିଲେ। ଏମିତିକି ମେଳାରେ ଡାକ୍ତର ଲେଖୁଥିବା ମେଡିସିନ ନିରାମୟ ଷ୍ଟଲରୁ ମିଳୁନଥିବା ଅଭିଯୋଗ କରିଥିଲେ ରୋଗୀ। ତତ୍ସହିତ ରୋଗୀ ଦେଖୁଥିବା ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀ ଟାଣ ଖରାରୁ ରକ୍ଷା ପାଇଁ ଉପରେ ଟାଣି ବସିଥିଲେ। ଏହା ଦେଖି ରାସଗୋବିନ୍ଦପୁର ସାମ୍ବାଦିକ ସଂଘ ଓ ସ୍ଥାନୀୟ ଲୋକେ ମେଳାରେ ପହଞ୍ଚି ମେଡିକାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି କଲା ପରେ ଦିନ 2ଟା ବେଳେ ଟେଣ୍ଟ ହାଉସ୍ ଉପରେ ତ୍ରିପାଲ ପଡ଼ିଥିଲା। ସେତେବେଳକୁ ରୋଗୀ ଓ ଡାକ୍ତର ବ୍ଲକ ଖରାରେ ହନ୍ତସନ୍ତ ହୋଇ ଯାଇଥିଲେ ଏବଂ ପରିଶେଷରେ ଦେଖିବାକୁ ମିଳିଲା ଯେ ରାସଗୋବିନ୍ଦପୁର ଡକ୍ଟରଙ୍କୁ ମେଳା ଅବ୍ୟବସ୍ଥା ସମ୍ପର୍କରେ ଦୋଷ ଦେଉ ଦେଉ ନଳଗୋଜା ମେଡିକାଲ ଷ୍ଟାଫ ମୀନକେତନ ତରେଇ କେନ୍ଦ୍ରମନ୍ତ୍ରୀଙ୍କ ବିଶ୍ୱେଶ୍ୱର ଟୁଡୁ ସହିତ ମଞ୍ଚ ଉପରେ ଉପସ୍ଥିତ ରହି ପାଦରେ ଜୋତା ମାଡ଼ି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପ ପ୍ରଦାନ କରିବା ସହିତ ଦୀପ ପ୍ରଜ୍ୱଳନ କରି ମଞ୍ଚକୁ ଉଦ୍ଘାଟନ କରିଥିଲେ, ଯାହାକି ହିନ୍ଦୁ ଧର୍ମକୁ ଆଘାତ ସୃଷ୍ଟି କରୁଛି। ମେଳା ଶେଷ ହେବା ବେଳକୁ ଅବ୍ୟବସ୍ଥା ପାଇଁ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଯେଉଁ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆୟୋଜନ ନାମରେ ଆସୁଥିବା ସରକାରୀ ଟଙ୍କାକୁ ନେଇ ମେଡିକାଲ ଆୟୋଜକ କମିଟି ଅର୍ଥ ଖର୍ଚ୍ଚ ନକରି ଆତ୍ମସାତ କରିଛନ୍ତି କି, ତାହା ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବିଧିବଦ୍ଧ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ ମେଳା ଆୟୋଜକ କମିଟି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଉଚ୍ଚ ଅଧିକାରୀ। ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।